ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତମେ ବାହାରିକି ରେଡ଼ି? କୁଆଡ଼େ?
ମୁଁ ଡ୍ୟୁଟି ଯିବି। ପିକୁଟା କହିଲେ ମୋତେ ଛାଡ଼ିକି ଯିବ ଆଉ।
ଆଜିଠୁ ଷ୍ଟାର୍ଟ ହେଇଗଲା ପୁଣି ଜେନା ସିଟି ବାବୁଙ୍କର। ବାବୁ ଏବେ ଡ୍ୟୁଟି ପଳେଇବେ। ପିକୁ ଏଟା ବି ହେଇଗଲେଣି ରେଡ଼ି ଯିବା ପାଇଁ ସ୍କୁଲ। ବାପା ଝିଅ ସାଙ୍ଗ ହେଇକି ସ୍କୁଲ ଯିବ ଆଉ, ନାଇଁ କି? ତ ପିକୁ ଏଟା ସେଠି ଛାଡ଼ିକି ବାବୁ ଯିବେ ଡ୍ୟୁଟି, ମାନେ ବାଇକ୍ ନେଇକି ଆଜି ଯିବେ। ତ ଦେଖିବା ପିକୁ ଏଟା ଆମର ଖାଇବାରେ କ'ଣ ନେଇଛନ୍ତି। ରେଡ଼ି ତ ତା ବ୍ୟାଗ୍ ଫ୍ୟାଗ୍?
ହଁ, ଠିକ୍ ଅଛି।
କ'ଣ ନେଇଛ କିରେ ମା ଆଜି ଖାଇବାକୁ?
କାଜୁ।
ହଁ।
ଆପଲ।
ହଁ।
ଗୁଆବା।
ହଁ।
କାକୁଡ଼ି।
ହଁ।
ଆଉ ଅରେଞ୍ଜ। ଆଉ ଏଇଟା
ଖଜିର।
ଖଜିର।
ହୁଁ, ଲାଗିଗଲା ନା କ'ଣ? ଇଏ କଣ?
ଲାଗିଲା।
ହଁ, ଆଉ ଏଠି କ'ଣ ଅଛି?
ଆଉ କହିବି।
ହଁ। କୁହ।
କିସମିସ। କାଜୁ। ବାଦାମ।
ବାଦାମ କି ବାଦାମ ଏଇଟା?
ଇଏ ବାଦାମ।
ପିସ୍ତା ବାଦାମ। ହୁଁ, ଖାପ ଦେଇଦିଅ। ଚାଲ ଚାଲ, ଡାଡି ପୁଣି ଛାଡ଼ିକି ତମକୁ ଯିବେ ନା ଡ୍ୟୁଟି। ବ୍ୟାଗ୍ ହେଇଗଲା ରେଡ଼ି। ପିକୁ ବି ଯିବା ପାଇଁ ସ୍କୁଲ ହେଇଗଲେଣି ପୁରା ଏକଦମ ରେଡ଼ି। ମାମା, ତମ ଲୁକ୍ଟା ଦେଖେଇଲ। ହେ ମାସ୍କଟା ତାକୁ ଦିଅ, ମାସ୍କ ଦିଅ। ବିଲୁ ଥଣ୍ଡା ଧରିବ। ମମିର ମାସ୍କକୁ ଆମ ପିକୁ ଏଇଟା ଦେଉଛନ୍ତି ନା ଧନ? ଦେଇଦିଅ, ଆମର ଗୋଟେ ଆଣିବା ଆଉ। ଡାଡିଙ୍କୁ ତ ଟାଇମ୍ ହେଉନି, କେତେବେଳେ କ'ଣ ଯାଇକି ଆଣିବୁ, କ'ଣ କରିବା?
ମାଖି।
ରୁହ ରୁହ, ମୁଁ ଦେଇଛି, ମୁଁ ଖୋଲିଦେବି।
ଟିକେ ଟାଇଟ୍ କରିଦିଅ।
ଖୋଲିଦେବି ରେ।
ଗୁଡ୍।
ସବୁ ଜିନିଷ ଅଛି।
ହଁ, ସବୁ ଜିନିଷ ଅଛି, ପୁରା ରେଡ଼ି। ଏପଟେ ଅନେଇଲ ଟିକେ। ବାଏ ବାଏ ମାମା।
Bye bye.
Love you ବେଟା। ଆଉ ରହିବନି ଏଥର, ସିଧା ଚାଲିଲ। ରେଡ଼ି ହେଇକି ଆଇଲଣି କିନ୍ତୁ ମୋବାଇଲ ନେଇନ ଧର। ଚାଲ, ବାଏ ବାଏ।
ତମେ ଫୋନ କଲେ ଦାଦି, ମୁଁ ଉଠେଇବି।
ମୁଁ ଫୋନ୍ କଲି ତମେ ଉଠେଇବ? ହଁ।
ହଁ।
ବହୁତ ପାଠ ପଢ଼ିକି ଆସିବ ହେଲା?
ଓକେ।
ଆସିଲେ ମୁଁ ପଚାରିବି, ସବୁ କହିବ।
ହଁ।
Okay, bye.
Bye.
କ'ଣ ହେଲମେଟ୍ ଭୁଲି ଯାଉଛ? ଛୁଆକୁ ନେଇକି ଯିବେ, ସବୁ ଜିନିଷ ଭୁଲି ଯାଉଛନ୍ତି। ଚାଲ, ପହଞ୍ଚିକି କଲ୍ କରିବ। Bye bye. ତ ଏବେ ପଳେଇ ଆସିଲି ରୋଷେଇ ଡ୍ୟୁଟିକୁ। ଆଜି ବହୁତ ଦିନ ପରେ ଆମର ଅଣ୍ଡା ତରକାରୀ ବନେଇବା। ଫାଷ୍ଟ ଅଣ୍ଡାଟାକୁ ଭଲ ଭାବରେ ପାଣିରେ ଧୋଇଦେବା, ତାପରେ ସିଝେଇବା। ତିନି ଚାରିଟା ହେଲେ ଆମର କାଫି। ବାସ୍, ରେଡ଼ି। ଏବେ ଅଣ୍ଡାକୁ ସିଝେଇଦେବା। ଦେଖିବା, ହେବ ଯଦି ମୁଁ ରେସିପିଟି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ରେଡ଼ି ହେଇଗଲା ଏଠି ଆଳୁ ଆଉ ଅଣ୍ଡା। ଗୋଟେ ସିଟି ମାରିଦେଲେ ତାପରେ ଗ୍ୟାସ୍ ବନ୍ଦ କରିଦେବା। ତ ଏପଟେ ଦେଖିପାରୁଥିବେ, ମୋର ଭାତ ଅଲରେଡ଼ି ବସି ପଡ଼ିଲାଣି ଆଉ ଭାତ ଅଲରେଡ଼ି ଫୁଟିଲାଣି। ତ ଏପଟେ ଅଣ୍ଡାକୁ ଆଉ ଆଳୁକୁ ଚୋପା ଛଡ଼େଇ ଦେଇଛି, ମାନେ ସେ ସିଝି ସାରିଲାଣି, ତାକୁ ଚୋପା ଛଡ଼େଇ ଦେଇଛି। ଏଠି ଗ୍ୟାସ୍ ବି ଅନ୍ କରିଦେଲେଣି। ଏଇପଟେ ଆମେ କ'ଣ କରିବା ନା ତରକାରୀ କରିବା। ତ ଚାଲନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ତେଲ ପକାଇ ଦେଇକି ଅଣ୍ଡାଟାକୁ ଭଲ ଭାବରେ ଟିକେ ଭାଜିଦେବା। ଆଗେ ଦେଖନ୍ତୁ, ତେଲ ଦେଇଦେବା। ଅଣ୍ଡା ଭାଜି ସାରିଲା ପରେ ତରକାରୀ କରିବା। ଏପଟେ ତାର ଭାତ ବସିଛି, ବସିଥାଉ। ତେଲ ବି ଗରମ ହେଇଗଲା, ଅଣ୍ଡା ପକାଇଦେବା। ତ ଏଠି ଦେଖିପାରୁଥିବେ, ଅଣ୍ଡାକୁ ମୁଁ ବଢ଼ିଆ ସେ ଭାଜି ଦେଇଛି। ଆଜି ହଳଦୀ ଆଉ ଲୁଣ ପକେଇନି। ତ ଏପଟେ ତେଲ ଆମର ଗରମ ହେଇଗଲାଣି, ଗୋଟା ମସଲା ଟିକେ ପକାଇଦେବା। ପକାଇ ସାରିଲା ପରେ ଏବେ ଆମେ ସେଥିରେ କଟା ହେଇଥିବା ପିଆଜ ଟିକେ ପକାଇଦେବା।
ପିଆଜ ତ ହେଇଗଲା, ଏବେ ଅଦା ରସୁଣର ପେଷ୍ଟ ପକାଇଦେବା। ଏବେ ମସଲା, ମାନେ ଗୁଣ୍ଡ ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ। ତ ଦେଖିପାରୁଥିବେ, ମସଲା ଆମର ହେଇଗଲାଣି। ଏବେ ଟମାଟୋ ପକାଇଦେବା। ମସଲା କଷା ହେଇଗଲାଣି, ଆଳୁ ପକେଇଦେଇ ଭଲସେ କଷିଦେବା। ଫାଇନାଲି ଆମର କଷା ହେଇଗଲା ରେଡ଼ି। ଏବେ ଆମେ ପାଣି ଦେଇଦେବା, ଗରମ ପାଣି ଦେଇଦେବା। ତ ଦେଖିପାରୁଥିବେ, ଆମର ତରକାରୀ ପୁରା ହେଇଗଲାଣି। ବାକି ଏବେ କ'ଣ କରିବା ନା ଅଣ୍ଡାକୁ ପକାଇଦେବା। ଫାଇନାଲି ଅଣ୍ଡା ପଡ଼ିଗଲା। ୱାଓ! ଜଲ୍ଦି ରୋଷେଇ କରିବାର ମାନେ ହେଲା କି ପିକୁଆଟା ଆସିବେ, ଟାଇମ୍ ହେଇଗଲାଣି, ବାପା ପଳେଇବେଣି ଆଣିବା ପାଇଁ ତାକୁ। ଆସିଲେ ଖାଇକି ସେ ରେଷ୍ଟ କଲେ ପୁଣି ଅଛି ତାର ମ୍ୟୁଜିକ୍ କ୍ଲାସ୍। କିଏ?
ଦାଦି।
ହେଇ ହେଇ, କ'ଣ ଏତେ ଜୋରରେ କବାଟ ବାଡ଼ଉଛ କିରେ? ଆଁ? କିଛି ତ ଅଛି। କୁହ। କିଏ ଅଛି? କିଏ ଅଛି?
ଦଉନ ମୋ ଡ୍ରେସ୍।
କୋଉଠି ଅଛି? କୋଉଠି ଅଛି?
ଆମ ମାମୁଁରେ।
ନା।
ନାଇଁ।
ହଇ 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 ହଇ, ବାପାଙ୍କୁ କାହିଁ ଟାଣି ଟାଣି ଆଣୁଛ କି? ହୁଁ, ହଇ, କ'ଣ କିରେ ମା?
ବହିଗୁଡ଼ା ସବୁ ରଖିଦିଅ, ମୁଁ ଏଇ ବ୍ୟାଗ ଖାଲି ନେବି।
ଖାଲି ବ୍ୟାଗଟା ନବ? ବ୍ୟାଗ କୁଆଡ଼େ ନବ?
ମାମୁଁର।
ତମ ପାଇଁ ସ୍କୁଲ ଆଇଲ, ମାମୁଁ ଘରକୁ କଣ ଯିବ କି? ହାଁ ମାମା?
ବ୍ୟାଗ କାଇଁ ନବୁ?
ଦେଖିଆ, ସେ ଟିଫିନ ଫିନିଶ ହେଇଛି ନା ଦେଖେଇଲ।
ନା।
ନା, କ'ଣ କ'ଣ ସବୁ?
କିଛି ବି ଖାଇନି।
କ'ଣ ପାଇଁ?
ଭୁଲିଗଲି।
କ'ଣ ଭୁଲିଗଲ?
ମୋ ମାମ ଦେଇନଥିଲେ।
କ'ଣ? କିଛି ଖାଇନ?
ମାମ ଦେଇନଥିଲେ ବା।
ମତେ ଆଉ କହୁଥିଲୁ ଆଣିଥିନି ସେଉ ଖାଇଛି।
ନା, ଫିନିଶ କରିନି ତମ ଦେଖିବ।
ହଁ, ଅଳ୍ପ ଅଛି, ଏବେ ଫିନିଶ କରିଦେବେ।
ନା।
ଆଉ?
ମାମୁଁର ଗଲେ ନୁହେଁ, ମାମୁଁର ଗଲେ ଫିନିଶ କରିବିନି, ଏବେ ଫିନିଶ କରିବିନି, ଏଇଟା ଫିନିଶ କରିବି ମାମୁଁରେ।
ମାମୁଁ ଘରୁ ତ ଯିବା ଯିବି ନାହିଁ, ଆଉ ଆଜି ମ୍ୟୁଜିକ୍ କ୍ଲାସ୍ ଅଛି, ପୁଣି ଯିବ?
ନା, ଯିବିନି।
କ'ଣ? ହୁଁ, ଏଇଟା ଫିନିଶ ହବ।
ଦେଖ।
ଏଇଟା କେମିତି ଖାଇନ?
କୋଉଟା?
ଏଇଟା ଦେଖିନଥିଲ କି? ହୁଁ, ଦେଖିନଥିଲ କି ରେ?
ଚୋପାଟେ ଚୋପାଟେ।
ଗୋଟେ ଛୁଆ ସ୍କୁଲରୁ ଆସିକି ମାମୁଁ ଘରକୁ ଗଲେ, ପୁଣି ଅଛି ମ୍ୟୁଜିକ୍ କ୍ଲାସ୍ ହେଲା ବେଳକୁ ଆସିବେ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ଏଠି ଖାଦ୍ୟ ବଢ଼ା ହେଇସାରିଲାଣି। ଏ ଭାତ ରହିଯାଇଛି, ତା ସହିତ ହେଲା ଅଣ୍ଡା ଆଳୁ ତରକାରୀ, ଯେମିତି ଆପଣମାନଙ୍କ ସହିତ ସେୟାର କରିଛି ରେସିପିଟି। ଆଉ ଏପଟେ ସ୍ପେଶାଲ୍ ଆଇଟମ୍, ସେଇଟା ହେଲା ଲେମ୍ବୁ, ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଏବେ ଟିକେ ମନ୍ଥି ଦେଇକି ପାଗଟା ରେଡ଼ି କରିଦେବା। ଆଉ ସେପଟେ ହେଲା ଆମର ଧନିଆ ଚଟଣି ଅଛି। ତ ଚାଲ, ଆଗେ ପାଗଟାକୁ ରେଡ଼ି କରିବା, ତାପରେ ଖାଇବା ଷ୍ଟାର୍ଟ ହେଇଯିବ। ଏଇଟା ହେଲା ସବୁଠୁ ମସ୍ତ ପାଗଟା, ମାନେ।
ଆଉ କ'ଣ ହଉ କି ନ ହଉ, ଦଳା ଦଳିଟା ଭାଇ ସାଇଡ଼୍ରେ ନ ରହିଲେ ଭାତ ଯିବନି। ଏମିତି କଥା। ଚାଲ, ରେଡ଼ି କରିଦେଇ ତାପରେ ଖାଇଦେବା। ଆଜି ମୁଁ ଏକା ଖାଉଛି, କାହିଁକିନା ପିକୁ ଏଟା ଯେହେତୁ ମାମୁଁ ଘରକୁ ପଳେଇଲି ଆଉ ତାଙ୍କ ଡାଡ଼ିଙ୍କର ତ ବି ସରି ଜେନେରାଲ ସିଫ୍ଟ। ବାକି ଆଜି ମୁଁ ଏକା, ଆଉ କ'ଣ କରିବା, ଖାଇଦେବା ସେମିତି। ଆଉ ଏକା ଏକା ବୋକା ଭଳିଆ ଖାଇଦେବା। ସେଇଥିପାଇଁ ମୋର ଆସିକି ବାଲକୋନିରେ ଖାଉଛି, ଖରା ଖାଉଛି ପ୍ଲସ୍ ଖାଦ୍ୟ ଖାଉଛି, କାହିଁକିନା ଆଜି ଟିକେ ଆକ୍ଚୁଆଲି ଥଣ୍ଡା ଲାଗୁଛି ନା। ଲେମ୍ବୁ ମାନେ ପୁରା ଗ୍ଲାସ୍ ଲେମ୍ବୁଟା ରସ ମସ୍ତ ବାହାରିଲା। ଖାଇଦେବା ଆଉ। ତରକାରୀଟା ଭଲ ହେଇଛି, କିନ୍ତୁ ସେ ଦଳା ତଳ ଦଳାଟା ମସ୍ତ, ଖଟାକୁ ଲୁଣ ରାଗ, ଓହୋ। ଆଉ ଟେଷ୍ଟଟା ପୁରା ନିଆରା ଲାଗୁଛି। ତ ସାଙ୍ଗମାନେ, ମୁଁ ଖାଇ ଖୁଆଇକି ତାପରେ ରେଷ୍ଟ କରିଯାଇଥିଲି ଆଉ ରେଷ୍ଟ କରିକି ଏବେ ଉଠିଲି। ଉଠିକି ରେଡ଼ି ହେଇକି ବାପା ଆସିଲେଣି, ଅଲରେଡ଼ି ଛିଡ଼ା ହେଇଛନ୍ତି। ତ ଯିବା ଯାଇକି ପିକୁଟାକୁ ମାମୁଁ ଘରୁ ରେଡ଼ି କରିକି ନେଇକି ଯିବା ପାଇଁ ମୁଁ ସବୁ ସାମାନ ନେଇକି ଯାଉଛି। ଚାଲ ଯିବା, ଲେଟ୍ କରିବାନି। ବାପା କେତେବେଳେ ଆସିକି ଛିଡ଼ା ହେଲେଣି, ଦେଖିଦେଉଛି ବାପାଙ୍କୁ। ଆଜ୍ଞା, ରେଡ଼ି? ମତେ ମାମୁଁ ଘରୁ ପୁଣି ମ୍ୟୁଜିକ୍ କ୍ଲାସ୍, ପୁଣି ଆସିବ ମାମୁଁ ଘରକୁ, ଆସିବ ମ୍ୟୁଜିକ୍ କ୍ଲାସ୍ରୁ ମାମୁଁ ଘରକୁ ପଳେଇ ଆସିବ। ମୁଁ ତ ଏଇ ଡ୍ୟୁଟି କରିବି। ଆଉ ଯିବା ଯିବା ନା?
ତମେ ରୁହ।
ଓ, ତମେ ଏକା ଯିବ ବାବା ସାଙ୍ଗରେ? କାନ୍ଦିବନି ସତ?
ମୁଁ ଛାଡ଼ି ଦେଇକି ପଳେଇ ଆସିବି।
ତାହେଲେ କାନ୍ଦିବିନି।
ଡାଡି ଆସିକି ଆଣିବେ।
ତାହେଲେ କାନ୍ଦିବନି।
ଆୟ ଆୟ। ଡାଡି।
ତ ଅଜାନାଥ ଯାଇ ବାହାରେ ମୋ ଟୋପିଟା ମୁଁ ବ୍ୟାଗରେ ଏଇଠି ଛାଡ଼ି ଦେଇକି ପଳେଇଲି। ବୋଧେ ନେଇକି ପଳେଇବା। ଟାଇମ୍ ହେଇଗଲାଣି ଅଲରେଡ଼ି 5ଟା 10 15 ହେଇଗଲାଣି। ବାକି ସେ 5ରୁ 7, 7:30 ପର୍ଯ୍ୟନ୍ତ ବସିବ। ଘରକୁ ଆସି ପହଞ୍ଚିଲା ପୁଣି 8ଟା ହେଇଯିବ। ତ ଚାଲ ଯିବା। ଆଣିଲୁ? ଜଲ୍ଦି ଆଣି, ଜଲ୍ଦି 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 ଜଲ୍ଦି। ପୁଣି ଥଣ୍ଡା ଲାଗିବ, ଛାଡ଼ିଦେଇ ପଳେଇନି, ପୁଣି ହଇରାଣ ହେବି। ଚାଲ ଯିବା। କୁଆଡ଼େ ଆସିଲ କିରେ?
ହେଲମେଟ ନବାକୁ।
ହେଲମେଟ ନବାକୁ? ଓହୋ, ମୋ ମା ପାଇଁ ହେଲମେଟ ଯିବ। ଆମେ ମ୍ୟୁଜିକ୍ କ୍ଲାସ୍ରୁ ମ୍ୟୁଜିକ୍, ମୋ ମାର ମ୍ୟୁଜିକ୍ କ୍ଲାସ୍ ସରିଗଲା ଆଉ ଏବେ ଆମେ ପଳେଇ ଆସିଛୁ ଟିକେ ଦୋକାନକୁ। ଆମ ପିକୁଟା ଟିକେ ହେଲମେଟ ଦେଖି। ଆଜ୍ଞା।
ଦେଖେଇଦେଲେନି ସିଏ।
ଦେଖେଇଲେଣି? ଓ, ଚାଲ ଚାଲ ତାହେଲେ। ହଁ, ସେ ଦେଖେଇଲେଣି। ତା ଦେଖିକି ମାମା ହେଲମେଟ ଦେଖେଇ ଦେଲେଣି ସିଏ।
ହଉଛି।
ହଁ, ଦେଖିବା ତ ମୁଣ୍ଡଟା କେଡ଼େ। ଆଉ କ'ଣ ଅଛି କଲର ଦେଖୁନାହାନ୍ତି। ନା ନା, ସେଟା ନୁହଁ।
ଏଇଟା ଭଲ ଲାଗୁଛି।
ଦେଖ ଦେଖ।
କଣ ଦେଖିବି? କଣ ଦେଖିବି? ରୁହ ରୁହ ରୁହ, ରହିଯା ଟିକେ।
ଫୁଲେଇ ହଉଛି ମୋ ମାଟା ଆଉ।
ଏଇଟା ଠିକ ସାଇଜ ହବ ନା?
କ'ଣ ନବା ବୋଲି ତମେ କହିବ ନା କ'ଣ? ହଁ, ନବା ବୋଲି। ହଁ।
ଖୋଲ ଖୋଲ।
ଖୋଲ ଖୋଲ। ମୁଁ ଷ୍ଟାଇଲ ମାରୁଛି। ମାମା, ସେଇଟା ଭଲ ଲାଗୁଛି? ହଁ, ଆଉ ଦେଖିବ ଭାଇ, ଆଉ ଗୋଟେ କ'ଣ ଅଛି ଦେଖେଇଲେ। ଦେଖିବା, ପିନ୍ଧିଲ କେମିତି ଦେଖାଯାଉଛ? ଯାଅ।
ଏଇଟା ଟିକେ ବଡ଼ ଅଛି।
ଚାହିଁଲ ଏପଟେ, ଏଇଟା ବଡ଼ ଅଛି। ହଁ ମାମା, ଏଇଠି ଅନେଇଲ ଟିକେ, କେମିତି ଲାଗୁଛ?
ଏଇଟା ତ ତମକୁ ହେଇଯିବ।
ହୁଁ, ବଡ଼ ଅଛି, ବଡ଼ ମୁଣ୍ଡ ଦେଖାଯାଉଛି।
ଏଥିରେ ଆଉ ପିଙ୍କ।
ଏବେ କୁଆଡ଼େ ଆସିଲେ ମାମା?
ନା।
ହଁ।
ଏଇଟା ଚପଲ ଲଗାନେ, ଆମେ ଚପଲ ପିନ୍ଧିକି ଯାଉଛୁ।
ହଁ, ମତେ ଟିକେ ଅନେଇ କୁହ, କୁଆଡ଼େ ଆସିଛ? କଣ ନେବା ପାଇଁ ଆସିଛ?
ଆମେ ଆସିଛୁ ମୋ ସକ୍ସ ନବା ପାଇଁ।
ହଁ? ହଁ, ସକ୍ସ ନେବା ପାଇଁ ନା? ଚାଲ ଚାଲ ଭିତରକୁ। ତ ସାଙ୍ଗମାନେ, ପିକୁ ବେଟାଙ୍କର ଆମର ଏଠୁ ସକ୍ସ ନେଇଗଲେ, 2 ହଳ ସକ୍ସ ନେଇ ଆସିଲୁ। ଚାଲ, ଏବେ କ'ଣ କାମ?
ଆଉ କଣ ଅଛି କାମ ନା ପଳେଇବା?
ସିଧା ନହେଲେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଭୋକ ଲାଗିଲାଣି? ଆଉ ଏପଟେ ବାପା ଝିଅଙ୍କୁ ପ୍ରବଳ ଜୋରସରେ ଭୋକ ଲାଗିଲାଣି। ଏବେ ଯିବି ଖାଇବାକୁ ଦେବି। ମାର୍କେଟିଂ ଆମ ପିକୁ ବେଟାଙ୍କର ସରିଗଲା। ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ନେଇ ନୂଆ ପଳେଇ ଆସିଲେ, ଗ୍ଲୋଭ୍ସ ସକ୍ସ ସବୁ ନେଇକି ଆସିଲେ। ବାକି ଆହୁରି ମାସ୍କଟା ରହିଗଲା, ଆଣିବା ପାଇଁ ଭୁଲିଗଲୁ ନା ମାମା? ପୁଣି ଆଉ କେଉଁଦିନ ଗୋଟେ ଆସିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଏବେ ଯିବା, ଖିଆପିଆ କରିବା। ପିକୁ ବେଟାଙ୍କୁ ଭୋକ ଲାଗିଲାଣି, ଡାଡିଙ୍କୁ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଆଜ୍ଞା।
ମୋ ଖଣ୍ଡିଆଟା ଦେଖିଦେ।
ଖଣ୍ଡିଆଟା ଏଇ ମାଲୋ, ଧନର ଗାଲ ଖଣ୍ଡିଆ ହେଇଛି। ହଁ, ଗୋଡ଼ ବି ଖଣ୍ଡିଆ ହେଇଯାଇଛି। ଆଜି ମାମୁଁ ଘରେ ଯାଇକି ଚଗଲା ହେଇକି ଖେଳୁଥିଲେ, ପଡ଼ିକି ଖଣ୍ଡିଆ କରିଛନ୍ତି।
ଦେଖ।
ସେ ଯୋଉ ମହରମ ରାସ୍ତାରେ ଏମିତି ଚାଲୁଛନ୍ତି। ଏ ମା, ତମେ ଦୁଷ୍ଟ ହେଲ ମାମୁଁ ଘରେ।
ମୋ ହାତ ବି ହେଇଗଲା।
ହଁ, କାହିଁ ଚାଲୁଥିଲ ସେଠି? ତମେ ତ ମାମୁଁ ଘର ଘରେ ଖେଳିଥାନ୍ତ, ତମେ କାହିଁ ବାହାରକୁ ଗଲ? ଖଣ୍ଡିଆ କରିଦେଲ ନା?
ଦିଦି ଭାଇ ମତେ ଡାକୁଥିଲା।
ହଉ ହଉ, ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।